କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଜିଲ୍ଲାର ଏକମାତ୍ର ସଂରକ୍ଷିତ ଆସନ। 2000 ଓ 2004ରେ ବିଜେଡି ବିଜେପି ମେଣ୍ଟ ସମୟରେ ଏହି ନିର୍ବାଚନ ମଣ୍ଡଳୀ ବିଜେପି ଭାଗରେ ରହିଥିଲା। ସେଥିରୁ ବିଜେପି ଥରେ ଜିତିଥିବା ବେଳେ ଥରେ ହାରିଛି। କିନ୍ତୁ ମେଣ୍ଟ ଭାଙ୍ଗିବା ସହିତ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ 2009ରୁ ବିଜେଡି କ୍ରମାଗତ ଭାବେ ଏହି ଆସନରୁ ଜିତି ଆସୁଛି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଥିବା ବେଳେ ବିଜେପି ତୃତୀୟ ସ୍ଥାନକୁ ଖସିଛି। କିନ୍ତୁ ରୋଚକ ପ୍ରସଙ୍ଗ ହେଉଛି, ଗତ ତିନିଟି ଯାକ ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ କଂଗ୍ରେସ ବିଜେଡିଠାରୁ ଅଧିକ ଭୋଟ ହାତେଇ ଆସିଛି। ଗୋଟିଏ ପଟେ ମେଣ୍ଟ ପରିପ୍ରେକ୍ଷୀରେ ଏହି ଆସନ ବିଜେପି ଭାଗକୁ ଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କଂଗ୍ରେସ ଗ୍ରାମାଞ୍ଚଳରେ ବି ନିଜର ସ୍ଥିତି ସୁଧାରି ନିର୍ବାଚନ ମଣ୍ଡଳୀରେ ପରାଜୟର ଧାରା ଭାଙ୍ଗିବାରେ କେତେ ସଫଳ ହେବ, ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହାକୁ ନେଇ ନେତାଙ୍କଠୁ କର୍ମୀ ଯାଏ ସମସ୍ତେ ଦ୍ୱନ୍ଦ୍ୱରେ। ଯେହେତୁ ପୁରୁଣା ମେଣ୍ଟ ସମୟରେ କେନ୍ଦ୍ରାପଡ଼ା ଆସନ ବିଜେପିକୁ ଛାଡ଼ି